ଜଙ୍ଗଲ ଭିତରେ କୁଆଡ଼େ ପଶୁଛନ୍ତି ଦେଖିପାରୁଥିବେ। ଦେଖିବା ସାଙ୍ଗମାନେ, ଏଠି ଘୁଷୁରୀ ଗୋଟେ କ'ଣ ଦୌଡ଼ିଛି ଆମକୁ ଦେଖିକି, ଗଛ ମୂଳକୁ ପଳେଇଲାଣି। କୋଉ ରାସ୍ତା ଭାଇ ଇଏ? ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କିପରି ଅଛନ୍ତି? ମୁଁ ବାଙ୍ଗାଲୋର ଏଠାରେ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ଯେଉଁଠି ବି ଥାଆନ୍ତୁ ବହୁତ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି ଆମ ବ୍ଲଗ୍ ଚ୍ୟାନେଲକୁ, ଆପଣମାନଙ୍କୁ ମୁଁ ହୃଦୟରେ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାରଣ ବାଙ୍ଗାଲୋର ଆଉ ଓଡ଼ିଆ ଟିମ୍ ମଧ୍ୟରେ କ୍ରିକେଟ୍ ମ୍ୟାଚ୍ ହେବାର ଅଛି। ତେଣୁ ଆମର ମୋର ପିଲାମାନେ ଯାଉଛନ୍ତି ସେଠି ଖେଳିବା ପାଇଁ। ମୁଁ ଆପଣମାନଙ୍କୁ ସେଟାକୁ ନେଇଯିବି ଏବଂ ସେଠାର ବ୍ଲଗ୍ ମାଧ୍ୟମରେ ଦେଖେଇବି ଆଜି କିଏ ଜିତୁଛି। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ। ଦେଖିପାରୁଥିବେ ରାଜା କେମିତି ଛୋଟ ଛୁଆଙ୍କ ପରି ରୁମ୍ ଭିତରେ ବଲ୍ ବ୍ୟାଟ୍ ଖେଳିବାରେ ଲାଗିଗଲେଣି, କାରଣ ଆଜି ସଣ୍ଡେ, ଛୁଆଙ୍କ ମନ ଏମିତି ଖୁସି ନ କହିଲେ ସରେ। ଆଉ ମିଥୁନକୁ ଦେଖିପାରୁଥିବେ, ଆଜି ବହୁତ ଜଲ୍ଦି ଉଠି ପଡ଼ିଛନ୍ତି। ଆଉ ପପୁନ ବର୍ତ୍ତମାନ ଖେଳିଲେ ଯିବେ, ସେଥିପାଇଁ ବର୍ତ୍ତମାନ ବ୍ୟାଟ କ୍ଲିୟର କରିକି ଆସିଲେ। ସାଙ୍ଗମାନେ ଦେଖିପାରୁଥିବେ, ସଣ୍ଡେ ଅଛି, ଭାଇ ଆସିଛନ୍ତି ପପୁନକୁ ନେବା ପାଇଁ। ଆମେ ଖେଳିତେ ବର୍ତ୍ତମାନ ଯିବୁ, ମ୍ୟାଚ୍ ଖେଳିତେ ଯିବୁ। ଦେଖ ବର୍ତ୍ତମାନ ବ୍ରେକଫାଷ୍ଟ, ବ୍ରେକଫାଷ୍ଟ ରୁଟି ଆଉ କ୍ଷୀର ବର୍ତ୍ତମାନ ଖାଇକି ବର୍ତ୍ତମାନ ଛୁଆ ସୁସ୍ଥ ସବଳ ହେଇକି ଯିବେ ଆମର ଖେଳିବା ପାଇଁ।
ବ୍ୟାଟଟା ନେଇ ଯାଉଛି ହେଲା।
ଆମର ମୁଣ୍ଡରୁ ଝଡ଼ିଗଲାଣି ସବୁ ବାଳ।
कैसा लगा मेरा मजाक?
ଇଏ ସବୁଠୁ ଦିନ 12ଟାରେ ଉଠିବା ଲୋକ ଆଜି 9ଟାରେ ଉଠି ପଡ଼ି ଦେଖ କେତେ ଖୁସି ଅଛନ୍ତି। ଏଇଆ ଡେଲି ଉଠି ପଡ଼ିଲେ ଭାଇ ଭଲ ହୁଅନ୍ତା, ଡେଲି ଉଠି ପଡ଼ିବ। ପବଜି ଲଭର ଲିପୁନ, ସିଏ ବି ମଧ୍ୟ ଆଜି ଜଲ୍ଦି ଉଠି ପଡ଼ିଛନ୍ତି ଏବଂ ଗେମ୍ ଫେମ୍ ଛାଡ଼ି ଖେଳ ଯିବା ପାଇଁ ବ୍ୟସ୍ତ ହୋଇପଡ଼ିଲେଣି। ପ୍ୟାଣ୍ଟଟା ପିନ୍ଧି ପକା ଆଗ, ପ୍ୟାଣ୍ଟ ପିନ୍ଧି ପକା, ଖେଳିବୁ। ଅଧା ପ୍ୟାଣ୍ଟ ପିନ୍ଧିକି ଖେଳ, ରୁମ୍ ଭିତରେ ଖେଳ। ସାଙ୍ଗମାନେ ଦେଖିପାରୁଥିବେ, ଏ ଖେଳାଳି ଯିବେ, ସବୁ ଟିମ୍ ରେଡ଼ି ହେଇସାରିଛନ୍ତି। ପପୁନ, ଲିପୁନ ଆଉ ଆମର ଗୋଟେ ଭାଇ ଆସିଛନ୍ତି, ପପୁନଙ୍କ ସାଙ୍ଗ। ବର୍ତ୍ତମାନ ସେ ବ୍ରେଡ଼୍ ଖାଇକି ସୁସ୍ଥ ସବଳ ହେଇକି ଯାଉଛନ୍ତି ବର୍ତ୍ତମାନ ଖେଳିବା ପାଇଁ। ଆମେ ବି ଯିବା ଆଜି ପ୍ଲେ ଗ୍ରାଉଣ୍ଡକୁ। ଆଉ ଏଠି ଆମର ମିଥୁନକୁ ଦେଖୁଥିବେ, ପୁରା ତମ ଜୁସ୍ ସହିତ ପୁରା ବ୍ରେଡ଼୍ କ୍ଷୀର ମିଶେଇକି। ଆଉ କ୍ଷୀର ଅଛି ନା ସରିଗଲା? ସବୁ ସାରି ଦେଇଛି। ଏତିକି ଅଛି କାହା ପାଇଁ? ଏଇଟା ରାଜା ପାଇଁ ଅଛି। ଆମେ ବି ସବୁ ଯିବା ସାଙ୍ଗ ହେଇକି ସେ ପ୍ଲେ ଗ୍ରାଉଣ୍ଡକୁ ଖେଳ ଦେଖିତେ। ପପୁନ ଖେଳିବେ। ବାଙ୍ଗାଲୋର କେମିତି ଖେଳ ହେଉଛି, ବାଙ୍ଗାଲୋର ଆମ ଓଡ଼ିଆ ଛୁଆ ସବୁ ମିଶିକି ଗୋଟେ ବାଙ୍ଗାଲୋର ପିଲା ଆଉ ଆମ ଓଡ଼ିଆ ପିଲା ମିଶିକି ଗୋଟେ ଆଜି ମ୍ୟାଚ୍ ହେବାର ଅଛି। ତେଣୁ ସେଠିକି ଆମେ ସବୁ ଯିବୁ। ଆଉ ବାଙ୍ଗାଲୋର ଜର୍ସି ଦେଖିପାରୁଥିବେ ମହିନ୍ଦ୍ରା, ଆଉ ପୁରା ତମ ଇଏ ବଡ଼ ପ୍ଲେୟାର, ସିଙ୍ଗର ଗୋଟେ ବଡ଼ ପ୍ଲେୟାର ହେଉଛନ୍ତି ଆମ ପପୁନୁ। ଆଉ ସେ ବର୍ତ୍ତମାନ କ୍ଷୀର ବ୍ରେଡ଼ ଖାଇ ପୁରା ରେଡ଼ି ହେଉଛନ୍ତି। ପ୍ଲେୟାର ମାନେ କେମିତି ତଳକୁ ମାଡ଼ି ଚାଲିଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଲିପୁନ ମୁଁ ଦୁଇ ଜଣ ଚାଲିଛୁ, ରାଜା ମିଥୁନ ଟିକେ ପଛରେ ଆସୁଛନ୍ତି। ଆଉ ଆଗରେ ଦେଖିପାରୁଥିବେ ଏତେ ଇଣ୍ଟରେଷ୍ଟ ପପୁନ, ଆଗରେ ସେ ପଳେଇଗଲେଣି ଏବଂ ତାଙ୍କ ସାଙ୍ଗ ଆସୁଛନ୍ତି, ଦେଖିପାରୁଥିବେ ଦୁଇ ଜଣ ଚାଲିଛନ୍ତି, ଆମେ ବି ଚାଲିଛୁ। ଆରେ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇଥିଲି, ଇଏ ହେଉଛି ଆମ ହଲର ମାର୍କେଟ, ଦେଖିପାରୁଥିବେ। ବର୍ତ୍ତମାନ କଣ୍ଟାକ୍ଟ କରୁଛନ୍ତି କିଛି ଛୁଆମାନଙ୍କୁ, ସେମାନେ ଆସିଲେ ସବୁ ସାଙ୍ଗ ହେଇକି ଯିବେ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ସବୁ ଏଠି ଆସିକି ଠିଆ ହେଇଛୁ, ପିଲାମାନେ ଆହୁରି ଆସୁଛନ୍ତି। ଏପର୍ଯ୍ୟନ୍ତ ପପୁନ ଆଉ ଜଣେ ସାଙ୍ଗ ଆଇଲେ, ଆହୁରି ମଧ୍ୟ ପିଲା ଆସୁଛନ୍ତି। ଆସିଲା ପରେ ଆମେ ସବୁ ସାଙ୍ଗ ହେଇଯିବୁ। ସାଙ୍ଗମାନେ ଆଉ ଦୁଇ ଜଣ ତିନି ଜଣ ସାଙ୍ଗ ଆସି ପହଞ୍ଚିଗଲେଣି, ଆଉ ବର୍ତ୍ତମାନ ଆମେ ଯିବା ଖେଳ ପାଇଁ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସବୁ ରେଡ଼ି ହେଇସାରିଛୁ ଯିବା ପାଇଁ। ରାଜା ଦେଖିପାରୁଥିବେ ଆଗରେ ଚାଲିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରୁଥିବେ ପପୁନ ପୁରା ତ ଡ୍ରେସ୍ ଫ୍ରେସ୍ ପିନ୍ଧି ପୁରା ରେଡ଼ି ହେଇକି ଆସିଛନ୍ତି। ଆଜି ଅଛି ଆମର ବାଙ୍ଗାଲୋର ଆଉ ଆମ ଓଡ଼ିଆ ପିଲାମାନଙ୍କର ମ୍ୟାଚ୍ ଅଛି, ଦେଖାଯାଉ ଆଜି କିଏ ଜିତୁଛି।
ଆଜି ସଣ୍ଡେ, ରବିବାରେ ରବିବାରେ କ୍ରିକେଟ ଖେଳିବା ପାଇଁ ଟିକେ ମଜା ଲାଗେ।
ହଁ, ଏ ତମ ଗାଡ଼ି।
କ୍ରିକେଟ ହେଲା ପ୍ରିୟ ଖେଳ।
Okay okay. ଦେଖିପାରୁଥିବେ ସାଙ୍ଗମାନେ, ପପୁନୁ ଲିପୁନୁ କେମିତି ଚାଲିଛନ୍ତି ଆଗରେ ଦେଖନ୍ତୁ ସବୁ। କେଉଁ ଗାଁ ଭିତରେ ରାସ୍ତା ଭିତରେ ନେଇ ପୁରେଇକି ଚାଲିଛନ୍ତି ଏମାନେ ସବୁ। ରାସ୍ତାର ଅବସ୍ଥା ଗୁଡ଼ା ଦେଖିପାରୁଥିବେ, ବର୍ଷା ହେଇକି ଏଠି ସବୁ ଖାଲ ଉଞ୍ଚ। ଇଏ ତ ପୁରା ଆମ ଓଡ଼ିଶା ଗାଁ ଠାରୁ ଆହୁରି କଦର୍ଯ୍ୟ ହେଇଛି ରାସ୍ତା। ଇଏ ତ ଏମିତି କାଦୁଅ ହେଇ ପଡ଼ିଆ ଠିକ୍ ଥିବ ନା ଏଠି ପାଣି ହେଇଥିବ।
ରେ ଜଙ୍ଗଲ ଭିତରେ କୁଆଡ଼େ ପଶୁଛନ୍ତି ଦେଖିପାରୁଥିବେ। ଦେଖିବା ସାଙ୍ଗମାନେ, ଏଠି ଘୁଷୁରୀ ଗୋଟେ କ'ଣ ଦୌଡ଼ିଛି ଆମକୁ ଦେଖିକି, ଗଛ ମୂଳକୁ ପଳେଇଲାଣି।
କି ରୋଡ ଆଇଲ ବେ?
କୋଉ ରାସ୍ତା ଭାଇ ଇଏ?
ଆମର ତମେ ଭଲ ରାସ୍ତା ଲାଗୁଛ।
ବେଶ
ଏପଟେ ଆସିଲେ ଭଲ ହେଇଥାନ୍ତା, ଏପଟେ।
ହେ ହେ କି ରାସ୍ତା! ଓହ୍ଲେଇବି ନା?
ନା,
ହଁ, ଓହ୍ଲେଇ ପଡ଼ିଛି। ପ୍ରଭୁ, କି ରାସ୍ତା! ସାଙ୍ଗମାନେ ଦେଖିପାରୁଥିବେ, ଏଇ ରାସ୍ତାରେ ଏମାନେ ଖେଳ ଆସୁଛନ୍ତି। ଦେଖିବା ପଡ଼ିଆଟା କୋଉଠି।
ଗାଡ଼ିଟା କାଦୁଅ କୁଆଡୁ ଘରେ ଥିଲା।
ଖେଳ ନିଶା ଭାଇ, ଖେଳ ଖେଳିବ ଆଉ ଗାଡ଼ି ଟିକେ କାଦୁଅ ହବ ଆଉ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଖେଳ ପଡ଼ିଆ ଆମକୁ ଦେଖା ହେଇଯାଇଛି। ପିଲାମାନେ ଦେଖିପାରୁଥିବେ, କେତେ ପିଲାମାନେ ସେଠି ଖେଳୁଛନ୍ତି। ଆଉ ସେପଟେ ଦେଖିପାରୁଥିବେ ଆମର ଲିପୁନ ଆଉ ରାଜା କୋଉ ବାଟେ ଆସୁଛନ୍ତି ଦେଖ, ଓହ୍ଲେଇ ବର୍ତ୍ତମାନ ଚାଲିବାରେ ଲାଗିଛନ୍ତି। ଦେଖିପାରୁଥିବେ ଆମର ବିରାଟ କୋହଲି ଖେଳାଳି ବର୍ତ୍ତମାନ କଦର୍ଯ୍ୟ ରାସ୍ତାରେ ପଶି ପଶି ଆସୁଛନ୍ତି। ଏମିତି ଖେଳ ନିଶା, ଗାଡ଼ିର ଦେଖ କ'ଣ ଅବସ୍ଥା କଲେଣି। ଗାଡ଼ିର ଆଉ ଅବସ୍ଥା ନାହିଁ,
No, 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 no.
ଗାଡ଼ିର ଆଉ ଅବସ୍ଥା ନାହିଁ କାଦୁଅରେ। ଏଇଭଳିଆ ଜାଗାକୁ ଆସ ଖେଳିବା ପାଇଁ। ୟାକୁ ଦେଖ, ଇଏ ଗୋଟେ ବଡ଼ ଖେଳାଳି ଚାଲିଛନ୍ତି। ଇସ୍, ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଖେଳ ପଡ଼ିଆ ଆମକୁ ଦେଖା ହେଇଯାଇଛି। ଏଠି କେତେ ପିଲା ଦେଖ ଆସନ୍ତି ଖେଳିବା ପାଇଁ। କିନ୍ତୁ ଜାଗାଟା ବହୁତ ଭଲ ଲାଗୁଛି, କାରଣ ପୁରା ଶାନ୍ତ ଶିଷ୍ଟ ଏରିଆ, ନା ଗାଡ଼ିର ଘୁଁ ଘାଁ ନା କିଛି ଶବ୍ଦ ଏଠି ଅଛି। ବହୁତ ସୁନ୍ଦର ପରିବେଶଟେ। କିନ୍ତୁ ବର୍ଷା ହେଇଥିବାରୁ ଟିକେ ରାସ୍ତାଟା ଖରାପ ହେଇଯାଇଛି। କିନ୍ତୁ ଆପଣମାନେ ଦେଖିପାରୁଥିବେ କେତେ ପିଲା ଏଠି ଆସିଛନ୍ତି ଖେଳିବା ପାଇଁ। ମୁଁ ଆପଣମାନଙ୍କୁ ଏଠି ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖିପାରୁଥିବେ, ଇଏ ଗୋଟେ ପଡ଼ିଆ ଖେଳ ହେଉଛି, ଆଉ ସେଠି ବୋଧେ ଆଉ ଗୋଟେ ପଡ଼ିଆ ଅଛି ଟିକେ କିଛି ବାଟ ଛାଡ଼ି। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେ ପଡ଼ିଆକୁ ଯିବା, ସେକେଣ୍ଡ ପଡ଼ିଆକୁ। ଏ ପଡ଼ିଆରେ ଅଲଗା ପିଲାମାନେ ଖେଳୁଛନ୍ତି, କାରଣ ଏଠି ଯେତିକି ରବିବାର ଦିନ କମ୍ପାନୀ ଛୁଟି ରହୁଛି, ପିଲାମାନେ ଆସି ଏଠି ଖେଳୁଛନ୍ତି, ଗୋଟେ ମନୋରଞ୍ଜନ କରୁଛନ୍ତି, ଗୋଟେ ଟାଇମ୍ ପାସ୍ କରୁଛନ୍ତି। ରୁମ୍ରେ କେତେ ବସିବେ, ବହୁତ ଭଲ। କିନ୍ତୁ ଏଠି ଦେଖିପାରୁଥିବେ, ଏଠି ବୋଧେ ଆମ ଓଡ଼ିଶା ଆଉ ବାଙ୍ଗାଲୋର ଟିମ୍ ଭିତରେ ବର୍ତ୍ତମାନ ଆଜି ମ୍ୟାଚ୍ ହେବ। ଏଇ ଓଡ଼ିଶା ବାଙ୍ଗାଲୋର ମ୍ୟାଚ୍ ଅଛି ଆଜି। ପପୁନ କିଛି କହିବା ବିଷୟରେ, ପପୁନ କ'ଣ କୁହ?
ए रहा नहीं जाता।
ମତଲବ ବାଙ୍ଗାଲୋର ନୁହେଁ, ତାଙ୍କର କିଛି କାନାଡ଼ା ପିଲା କିଛି ଖେଳିବେ,
କିଛି କହିବନି ପପୁନ ଅଛି ପୁରା।
ଆଜ୍ଞା।
ଆଉ ଆମେ ତ ସବୁ ଓଡ଼ିଆ ପିଲା।
ହୁଁ
ମ୍ୟାଚ୍ ହବ, ତିନିଟା ମ୍ୟାଚ୍ ହବ, ବ୍ୟାଟ୍ ମ୍ୟାଚ୍,
ହୁଁ ହୁଁ ତା ଦେହରେ ଯିଏ ଜିତିବ କପ୍ ଫପ୍ ଅଛି ନା ଏମିତି 2000 ପଇସା ଉପରେ ଅଛି?
ପର ମ୍ୟାଚ୍ 2000 ଲେଖା। ପ୍ରଥମ ମ୍ୟାଚ୍, ପ୍ରତ୍ୟେକ ମ୍ୟାଚ୍ 2000।
ଆଜ୍ଞା।
ତିନିଟାରୁ ଯଦି ଆମେ ତିନିଟା ଜିତିଗଲୁ 6000 ଟଙ୍କା ନେଇକି ଯିବୁ, ଯଦି ହାରିଗଲୁ 6000 ଟଙ୍କା ଦେଇକି ଯିବୁ।
ହୁଁ ଆଚ୍ଛା, ଠିକ୍ ଅଛି।
ଆଉ ଯଦି ଗୋଟେ ଜିତିକି ଗୋଟେ ହାରିନୁ ତାହେଲେ ପଇସା ବରାବର ହେଇଯିବ।
ଆଚ୍ଛା, ଠିକ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା ଓଡ଼ିଆ ଛୁଆ କାନାଡ଼ା ଛୁଆଙ୍କ ଭିତରେ ଆଜି ଯେଉଁ ଟିମ୍ ଅଛି, ଦେଖିବା ଆଜି କିଏ ଜିତୁଛି। ଆଉ ଆମର ଲିପୁନ ରାଜା ସବୁ ଆସିସାରିଛନ୍ତି, ଆଉ କିଛି ପଛରେ କିଛି ଓଡ଼ିଆ ଭାଇମାନେ ବି ଅଛନ୍ତି, ଦେଖିପାରୁଥିବେ।
ଦେଖନ୍ତୁ, ଆମର ଓଡ଼ିଆ ଭାଇ ଭୟଙ୍କର ବ୍ୟାଟ୍ସମ୍ୟାନ୍,
ବ୍ୟାଟ୍ସମ୍ୟାନ୍।
ଭୟଙ୍କର ବ୍ୟାଟ୍ସମ୍ୟାନ୍।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଟସ୍ ଜିତିକି ବର୍ତ୍ତମାନ ବ୍ୟାଟିଂ ପାଇଁ।
ଜିତେ ଟସ୍ ଜିତିଲେ।
ତମେ ବ୍ୟାଟିଂ କର, ଆମେ ବୋଲିଂ କରୁଛୁ।
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ କାନାଡ଼ା ଟିମ୍ ଅଲଗା ହେଇସାରିଛନ୍ତି, ଆମ ଓଡ଼ିଆ ଟିମ୍ ବର୍ତ୍ତମାନ ଅଲଗା ହେଇସାରିଛନ୍ତି। ତାଙ୍କ ଭିତରେ ବର୍ତ୍ତମାନ ଡିସ୍କସନ୍ ଚାଲିଛି, ୟା ପରେ ଖେଳ ହେବ। କିନ୍ତୁ ସେଇ ଯେଉଁ ଅଲଗା ଟିମ୍ ପିଲା ଖେଳୁଛନ୍ତି ଏଠି, ତାଙ୍କ ଖେଳ ସରିଲା ପରେ ଆମ ଖେଳଟା ହେବ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ ଓଡ଼ିଆ ଟିମ୍ ବର୍ତ୍ତମାନ ଡିସ୍କସନ୍ ତା ଭିତରେ ହେଇସାରିଛନ୍ତି, ବର୍ତ୍ତମାନ ଖେଳ ପାଇଁ ପୁରା ରେଡ଼ି। କାନାଡ଼ା ଟିମ୍ ଦେଖିପାରୁଥିବେ, ସେଠି ମଧ୍ୟ ତାଙ୍କର ବି ଚାଲିଛି, ଡିସ୍କସନ୍ ଚାଲିଛି। ଆଶା ଅଛି କି ଆମର ଓଡ଼ିଆ ଟିମ୍ ଆଜି ଜିତିବେ ନିଶ୍ଚିତ। ଦେଖିପାରୁଥିବେ ସେମାନେ କେତେ ଜୋର ଖରା ହେଉଛି, ତଥାପି ଆମର ଓଡ଼ିଆ ପିଲାମାନେ ସବୁ ଦେଖିପାରୁଥିବେ କେମିତି ରେଡ଼ି ଅଛନ୍ତି ଖେଳିବା ପାଇଁ। ଇଏ ଭାଇ ମଧ୍ୟ ଅଛନ୍ତି ଖେଳିବା ପାଇଁ। ବର୍ତ୍ତମାନ କାନାଡ଼ା ଟିମ୍ ଦେଖିପାରୁଥିବେ ରେଡ଼ି, ବର୍ତ୍ତମାନ ଆଗକୁ ଗଲେଣି। ଆମ ଟିମ୍ରେ ବର୍ତ୍ତମାନ ବ୍ୟାଟିଂ ଫାଷ୍ଟ ଅଛି। ଯେଉଁ କାନାଡ଼ା ଟିମ୍ ଦେଖିପାରୁଥିବେ, ତାଙ୍କର ବର୍ତ୍ତମାନ ବୋଲିଂ।
ଦର୍ଶକ ବନ୍ଧୁ।
ସାଙ୍ଗମାନେ ଦେଖିପାରୁଥିବେ, ଅଲରେଡ଼ି ଆମ ଟିମ୍ର ବ୍ୟାଟିଂ ବର୍ତ୍ତମାନ ଫାଷ୍ଟ ପଡ଼ିଛି, ତେଣୁ ବ୍ୟାଟିଂ କରିବା ପାଇଁ ଅଲରେଡ଼ି 2 ଜଣ ଯାଇଛନ୍ତି। ୱାଓ, ବର୍ତ୍ତମାନ ଆମ ଟିମ୍ରୁ ଜଣେ ଆଉଟ୍ ହେଇସାରିଛନ୍ତି।
खत्म, bye bye, tata, good bye, गया।
ୱାଓ ୱାଓ, 4।
ଓଫ, ବର୍ତ୍ତମାନ ପବଜି ଲଭର ଲିପୁନ ଚାଲିଛନ୍ତି ବର୍ତ୍ତମାନ ବଲ୍ ଖୋଜିବା ପାଇଁ। ଚାରି ଜଣ ପିଲା ଗଲେଣି ବଲ୍ ଖୋଜିବା ପାଇଁ। ଦୁଇଟା ବଲ୍ ଅଲରେଡ଼ି ହଜି ସାରିଲେଣି ଆମ ରାଜା ଭାଇ ପିଟିକି। କାଳିଆ ଭାଇ ଆଉ ଆମ ରାଜା ଭାଇ ଦୁଇ ଜଣ ଏମିତି ପିଟୁଛନ୍ତି, ବର୍ତ୍ତମାନ 63 ରନ୍ କଲେଣି 3 ଓଭରରେ। ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ଭାଇ ଗୋଟେ ଏଠି ବସିକି ଫିଲ୍ଡିଂ କରିବା ଜାଗାରେ ଗାଈକି ବର୍ତ୍ତମାନ ମାଛି ଗୁଡ଼ଉଛନ୍ତି ଗାଈକି। ଗୋମାତା ବର୍ତ୍ତମାନ ଏଠି ଚରିବା ପାଇଁ ଆସିଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ଆମର ଯେଉଁ ବୋଲିଂ କରିବା ପାଇଁ ପିଲାମାନେ ଯାଇଛନ୍ତି, ରାଜା ପାଖରେ ଏତିକି ମୋବାଇଲ ଦେଇକି ଯାଇଛନ୍ତି। ରାଜା ବର୍ତ୍ତମାନ ମୋବାଇଲ ସବୁ ରଖିଛନ୍ତି। ବୋଲିଂ କରିବା ପାଇଁ ବର୍ତ୍ତମାନ ଆମ ସବୁ ଓଡ଼ିଆ ପିଲାମାନେ ସବୁ ଯାଇସାରିଛନ୍ତି, ଦେଖିପାରୁଥିବେ। ୱାଓ, ସୁନ୍ଦର ସୁନ୍ଦର ଫିଲ୍ଡିଂ, ସୁନ୍ଦର ଫିଲ୍ଡିଂ। ଓ, ପଡ଼ିଯାଇଛନ୍ତି ବାପୁନ ଭାଇ, ପଡ଼ିଯାଇଛନ୍ତି, ଦେଖିପାରୁଥିବେ। କିପରି ଫିଲ୍ଡିଂ କରୁଛନ୍ତି। ଓ, କ୍ୟାଚ୍ ଧର ପପୁନ। ଏ ମିସ୍ କରିଦେଲେ ପପୁନ କ୍ୟାଚ୍। ପପୁନ ଟିକେ ହାଇଟ୍ ଛୋଟ ପଡ଼ିଯିବାରୁ ବର୍ତ୍ତମାନ ଏଇ କ୍ୟାଚ୍ଟା ଟିକେ ସେ ମିସ୍ କରିଦେଲେ।
ବିରାଟ କୋହଲି ଭଳିଆ କ୍ୟାଚ୍ ମିସିଂ କରନ୍ତି।
ସାଙ୍ଗମାନେ ଦେଖିପାରୁଥିବେ, ଅଲରେଡ଼ି ଆମର ଟିମ୍ ଯେଉଁ ଅଛି ଓଡ଼ିଆ ଟିମ୍, ସେମାନେ ଜିତି ଯାଇଛନ୍ତି। ଆଉ ବର୍ତ୍ତମାନ ଜୋସ୍ ଆଣ୍ଡ ଏନର୍ଜିରେ ବର୍ତ୍ତମାନ ଆମ ପିଲାମାନେ ସବୁ ଜିତି ଯାଇଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ଆମ ଓଡ଼ିଆ ପିଲାମାନେ ପୁଣି ଜିତି ଯାଇଛନ୍ତି ଗୋଟେ ମ୍ୟାଚ୍। ଏବଂ ପ୍ରଥମ ଇନିଂସ ପରେ ସେକେଣ୍ଡ ଇନିଂସ ଯିବେ। ଆମ ରାଜା ଭାଇ ଦେଖିପାରୁଥିବେ, ବହୁତ ଭଲ ପିଟିଛନ୍ତି।
ଲାଗିଲାଣି ଏବେ 12ଟା ପୁରୀ, 4ଟା ସିଙ୍ଗଡ଼ା ବି ଦରକାର।
ସିଙ୍ଗଡ଼ା
ए हे, रहा नहीं जाता।
ଖାଇସାରିଲା ପରେ ପୁଣି ସେକେଣ୍ଡ ମ୍ୟାଚ୍ ଖେଳିବା ପାଇଁ ଯିବେ। ସେ ବର୍ତ୍ତମାନ ଆମ ପିଲାମାନେ ସବୁ ଜିତି ଯାଇଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ କିଛି ଟିଫିନ୍ କରିବେ। ଟିଫିନ୍ କଲା ପରେ ପୁଣି ଆଉ ଗୋଟେ ମ୍ୟାଚ୍ ଖେଳିବେ। କିନ୍ତୁ ବର୍ତ୍ତମାନ ଆମେ ରୁମ୍କୁ ପଳେଇବା। ତ ଦେଖିପାରୁଥିବେ ସାଙ୍ଗମାନେ।
ପ୍ରଥମେ କରିଥିଲୁ 135 ରନ୍।
ଆଜ୍ଞା।
ସେମାନେ କଲେ ସବୁ ମିଶିକି 32।
32 ଟୋଟାଲ।
ମାତ୍ର 32।
कौन है ये लोग? कहाँ से आते हैं ये?
ପ୍ରଥମ ମ୍ୟାଚ୍ ଆମର 1000 ଟଙ୍କା ଥିଲା।
ଯାହା ବି ହଉ, ଆମ ଓଡ଼ିଆ ମ୍ୟାଚ୍ ଓଡ଼ିଆ ପିଲାମାନେ ଜିତି ଯାଇଛନ୍ତି।
ଓଡ଼ିଆ ପିଲାମାନେ ଜିତିଗଲେ। ପ୍ରଥମ ମ୍ୟାଚ୍ 1000 ଟଙ୍କା ଥିଲା। ଏବେ ସେ ମ୍ୟାଚ୍ କହୁଛନ୍ତି ପଇସା ରଖିବେ ବୋଲି, ସେଇ 1000 ମାନେ 500 ରହିବ। ସେଟା ଆପଣଙ୍କୁ ଅପଡ଼େଟ୍ ଦିଆହେବ। ମୁଁ ଘରକୁ ଗଲେ ଏତେ ପଳେଇଯିବି ଆମର ଭାଇ ବ୍ଲକ୍ ଘରକୁ, ତାଙ୍କର କାମ ରହିଯାଇଛି ରୁମ୍ର।
ତେଣୁ ଆମର ପ୍ରଥମ ମ୍ୟାଚ୍ଟା ବର୍ତ୍ତମାନ ଜିତି ଯାଇଛନ୍ତି।
ପ୍ରଥମଟା ଆମେ ଜିତି ଯାଇଛୁ।
ଠିକ୍ ଅଛି।
ସେକେଣ୍ଡ ମ୍ୟାଚ୍ ବି ଜିତିବା ପାଇଁ ଚେଷ୍ଟା କରିବୁ, ଥାର୍ଡ଼ ମ୍ୟାଚ୍ ବି ଜିତିବା ପାଇଁ ଚେଷ୍ଟା କରିବୁ। କେତେ ବାଟ କ'ଣ ଖେଳ କଥା ସେମିତି କହିହେବନି କ୍ରିକେଟ।
ପ୍ରଥମ ଇନିଂସ ଆମ ପିଲାମାନେ ଜିତି ଯାଇଛନ୍ତି। ବର୍ତ୍ତମାନ ଦେଖ କିପରି ରାସ୍ତା। ବର୍ତ୍ତମାନ ରାଜା ଚାଲିଛନ୍ତି ଆଗର। ବର୍ତ୍ତମାନ ରାଜା ମୁଁ ଆଗର ରୁମ୍ ପଳେଇଯିବୁ, ସେମାନେ ସବୁ ଖେଳିକି ପୁଣି ପରେ ଆସିବେ। ଚାଲ। ଯାହା ଆମର ଓଡ଼ିଆ ପିଲାମାନେ କାନାଡ଼ା ପିଲାମାନଙ୍କ ଠାରୁ ପ୍ରଥମ ଇନିଂସ ଜିତି ଯାଇଛନ୍ତି। ଆଉ ବର୍ତ୍ତମାନ ରାଜା ମୁଁ ଚାଲିଛି ବର୍ତ୍ତମାନ ରୁମ୍କୁ। ଆଉ ସେମାନେ ଅଲଗା ଇନିଂସ ଖେଳିକି ଆସିବେ। ବର୍ତ୍ତମାନ ବର୍ଷା ବି ଆସିଲାଣି। ଯଦି ବର୍ଷା ପକେଇଲା ସବୁ ଓଦା ହେବେ ଏଠି, କାରଣ ଏଠି ଘର ଫର କିଛି ନାହିଁ। ଆଉ ଶୋଷ ବି ଜୋର ଲାଗିଲାଣି, ସକାଳେ ଆସିଥିଲୁ, ଏଠି ପାଣି ବି ସୁବିଧା ନାହିଁ। ତେଣୁ ଆମେ ବର୍ତ୍ତମାନ ରୁମ୍ ପଳେଇ ଯାଉଛୁ, ସେମାନେ ସବୁ ଖେଳିକି ପଛରେ ଆସିବେ। ତାହେଲେ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଓଡ଼ିଆମାନଙ୍କର ଏ ବ୍ଲଗ୍ ଭଲ ଲାଗିଥିବ, ଓଡ଼ିଆ ପିଲାମାନେ ବାହାରେ ରହି କିପରି ମଜାମସ୍ତି କରୁଛନ୍ତି ଆପଣମାନେ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଯାହାକି ଆପଣମାନେ ମୁଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଡ଼େଟ୍ କରିଦେବି। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର। ରାଜା ମୁଁ ଦୁଇ ଜଣ ଆସିଥିଲୁ, ଆଗରେ ପୁଲିସ ଅଛନ୍ତି, ସେଥିପାଇଁ ଆମକୁ ହେଲମେଟ୍ ପିନ୍ଧିକି ଏଠି ଗାଡ଼ି ରଖିକି ଯିବାକୁ ପଡ଼ୁଛି। ଚାଲ। ହଁ।